ଘନ କୁହୁଡ଼ିର ପ୍ରଭାବରେ ଅସ୍ତରଙ୍ଗ ସମୁଦ୍ର ଉପକୂଳ ଗତକାଲି ରାତି 8ଟା ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୁହୁଡ଼ି ଆଚ୍ଛାଦିତ କରି ରଖିଛି ଅସ୍ତରଙ୍ଗ ଅଞ୍ଚଳକୁ। ଏକ ଧଳା ଆଚ୍ଛାଦିତ ଚାଦର ଏକ ପ୍ରକାର ଘୋଡ଼ି ହେଲା ଭଳି ଲାଗୁଛି। ରାସ୍ତାଘାଟରେ ସାଧାରଣତଃ ଯାନବାହନ ମାନେ ଯେଉଁ ଲାଇଟ୍ ଲଗାଇ ଯାତାୟାତ କରୁଛନ୍ତି। ସମୁଦ୍ରର ସ୍ଥିତି ଆମେ ଦେଖିଲୁ, ସମୁଦ୍ରର କେବଳ 10 ଫୁଟ ଦୂରରେ କୌଣସି ସ୍ଥିତି ଦେଖାଯାଉ ନାହିଁ। ଏଠି ଅସ୍ତରଙ୍ଗ ଅଞ୍ଚଳରେ ଝିପଝିପି କୁହୁଡ଼ି ବର୍ଷା ମଧ୍ୟ ଜାରି ରହିଛି। ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇଉଠିଛି। ସମୁଦ୍ରରେ ଲହଡ଼ି ବ୍ୟତୀତ ସମୁଦ୍ର ଭିତରର କୌଣସି ଅଂଶ ଏକ ପ୍ରକାର ଦେଖିବାକୁ ମିଳୁନାହିଁ। ଏ ଯେଉଁ ଘନ କୁହୁଡ଼ିର ପ୍ରଭାବରେ ଅସ୍ତରଙ୍ଗ ଅଞ୍ଚଳରେ ଏକ ପ୍ରକାର ଗୋଟେ ବିପର୍ଯ୍ୟସ୍ତ ଅବସ୍ଥା ସୃଷ୍ଟି କରିଛି। ମୋ ସହିତ ମୁଁ ଅସ୍ତରଙ୍ଗ ସମୁଦ୍ର ଉପକୂଳରେ ଅଛି, ତାଙ୍କ ସମୁଦ୍ର ଉପକୂଳରେ କିଛି ପର୍ଯ୍ୟଟକ ଅଛନ୍ତି, ତାଙ୍କୁ ପଚାରି ବୁଝିବା କିଭଳି ଭାବେ ଅସ୍ତରଙ୍ଗ ସମୁଦ୍ରକୁ ଏକ ପ୍ରକାର କୁହୁଡ଼ି ଆଚ୍ଛାଦିତ କରି ରଖିଛି, ତାଙ୍କୁ ପଚାରି ବୁଝିବା। କ'ଣ କହିବେ ଭାଇ, ଏ ଯେ କୁହୁଡ଼ିର ପ୍ରଭାବ କ'ଣ ଆପଣ ଦେଖୁଛନ୍ତି ଅସ୍ତରଙ୍ଗରେ?
ଆଜ୍ଞା, ଏଠି ତ ରାତି 9ଟା ପରଠାରୁ କୁହୁଡ଼ି ଏତେ ଜୋରରେ ଏତେ ପରିମାଣରେ ହେଇଛି ଯେ ଟିପି ଟିପି ବର୍ଷା ହେଲା ଭଳିଆ ଲାଗୁଛି। ତାପରେ ବର୍ଷା ବି ହେଉଛି ମଧ୍ୟ। ତାପରେ ସମୁଦ୍ର ଉପକୂଳକୁ ଆସିଲା ପରେ ଦେଖାଯାଉଛି ଯେ ସମୁଦ୍ରର 10 ଫୁଟ ପରେ କିଛି ବି ଦେଖାଯାଉନି, କିଛି ଅଂଶ ବି ଦେଖାଯାଉନି। ଲୋକ ବି ଯାତାୟାତ କରୁଛନ୍ତି ଗାଡ଼ିର ଲାଇଟ୍ ଲଗେଇକି। ଆଉ ତାପରେ ଶୀତ ତ ପ୍ରଚୁର ପରିମାଣରେ ହେଉଛି, କୁହୁଡ଼ି ପ୍ରଚୁର ପରିମାଣରେ ହେଉଛି, ପୁରା ଜନଜୀବନ ଅସ୍ତବ୍ୟସ୍ତ।
ଆଚ୍ଛା, ଜନଜୀବନ ଏକ ପ୍ରକାର ଅସ୍ତବ୍ୟସ୍ତ ହୋଇ ଉଠୁଛି। କ'ଣ କହିବେ ଭାଇ, କେତେ ଜୋରେ କୁହୁଡ଼ି ବର୍ଷା ହେଉଛି?
ପ୍ରବଳ ଜୋରେ। ଆମେ 4ଟା ରାତିରେ ଆସୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆଜି ଆସିଥିଲୁ, ପର୍ଯ୍ୟଟକ ବି ଆସିଥିଲେ, ଅସନ୍ତୋଷ ହେଇ ଯାଇଛନ୍ତି। ପର୍ଯ୍ୟନ୍ତ କୁହୁଡ଼ି ଦେଖାଯାଉନି, ଦୂର ଦେଖାଯାଉନି। ଆମେ ଆସିଲା ବେଳେ ବି ଅନ୍ଧାର ହେଇଥିଲା ପୁରା। ବର୍ଷା ବି ଏମିତି ହେଉଛି, ଶୀତ କରୁଛି, କୁହୁଡ଼ି ବର୍ଷା ହେଉଛି ଏମିତି। ପର୍ଯ୍ୟଟକ
ଶୀତର ପ୍ରକୋପ କିଛି ବଢିଛି କୁହୁଡ଼ିର ପ୍ରଭାବରେ?
ଆଜ୍ଞା, ଅଧିକା ଶୀତ ଲାଗୁଛି ଆଜ୍ଞା। ପର୍ଯ୍ୟଟକ ବି ଆସିଥିଲେ, ଅସନ୍ତୋଷ ହେଇ ଯାଇଛନ୍ତି।
କୁହୁଡ଼ିର ପ୍ରଭାବରେ ଅସ୍ତରଙ୍ଗ ଅଞ୍ଚଳ ଏକ ପ୍ରକାର କବଳିତ ହୋଇ ରହିଛି। ଆଉ ସମୁଦ୍ରର ସ୍ଥିତି କଥା କହିଲେ କୁହୁଡ଼ିର ଚାଦରରେ ଘୋଡ଼େଇ ହେଇ ରହିଛି ଅସ୍ତରଙ୍ଗ ସମୁଦ୍ର। ଅସ୍ତରଙ୍ଗ ଉପକୂଳରୁ ନିରଞ୍ଜନ ଦାସ, କନକ ନ୍ୟୁଜ୍।